ଧରି ପକେଇଲେ, କାଟି ପକେଇଲେ।
ସେ କଣ ଗୋଟେ ଝିଅ ପିଲା କି ତାର ଧରି ପକେଇଲେ, ତାକୁ କାଟି?
ପୁଅ ପିଲା କଣ ଗୋଟେ ପୁଅର ଇଜ୍ଜତ ନେଇଗଲା?
ଗୋଟେ ପୁଅ ପିଲା ଗୋଟେ ଝିଅ ପିଲାର ରେପ୍ କରିପାରିଲାନି, ପୁଅ ପିଲା ରେପ୍ କରିଦେଲା।
ମନୋଜ ସାର୍ ଏଠି ଫେରି ଆସିବେ, ନହେଲେ ସ୍କୁଲ ବନ୍ଦ।
ମନୋଜ ସାର୍ ଏଠିକି ଆସନ୍ତୁ, ହରିଅଙ୍କ ସ୍କୁଲ ତାଲା ପଡି ରହିବ।
ଅଷ୍ଟମ ଶ୍ରେଣୀ ଛାତ୍ରକୁ ଦୁଷ୍କର୍ମ ଘଟଣା ନେଲା ନୂଆ ମୋଡ଼। ଇଂରାଜୀ ଦରଖାସ୍ତ ଲେଖିବା ଭୁଲ କରିଦେଇଥିଲେ ବୋଲି ଶିକ୍ଷକଙ୍କୁ ମିଳିଲା ଏଭଳି ପରିଣାମ, ଯାହାକି ସ୍କୁଲରୁ କରାଗଲା ନିଲମ୍ବିତ। ତେବେ ଶିକ୍ଷକଙ୍କୁ ନିଲମ୍ବିତ କରିବାରେ ଛାତ୍ରଛାତ୍ରୀଙ୍କର କ'ଣ ରହୁଛି ମତ, ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଘଟଣାଟି ହେଲା, ସେ ପିଲାଟି ହେଡ଼ମାଷ୍ଟରଙ୍କୁ ଆପ୍ଲିକେସନ୍ ଦେବାକୁ ଚାହୁଁଥିଲା। ସାର୍ଙ୍କୁ ଆଣି ଦେଖେଇଲେ, ମନୋଜ ସାର୍ଙ୍କୁ। ସେ ଆପ୍ଲିକେସନଟି ଭୁଲ ଲେଖିଥିଲା। ସାର୍ ତାକୁ ବେଶୀ କିଛି କରିନାହାନ୍ତି, ମାରିନାହାନ୍ତି, ଖାଲି ଏଇଠି ହାତ ମାରିଦେଇଛନ୍ତି, ଚୁମୁଡ଼ିଛନ୍ତି, ବେଶୀ କିଛି କରିନାହାନ୍ତି। ସବୁ ପିଲାଙ୍କୁ ବି ସେମିତି କରନ୍ତି। କିନ୍ତୁ ସେ ପିଲାଟି ରାଗ ରଖି ଯାଇ ଘରେ କହିଛି ଯେ ମୋର ଏଇଠି ସାର୍ ଚୁମୁଡ଼ି ଦେଇ ମୋର କଷ୍ଟ ହେଉଛି, ବିନ୍ଧୁଛି ସବୁ।
ତାପରେ?
ତାପରେ ପିଲାର ଘଟଣା ଘଟିବା ପରେ ପିଲା ବାପା ମା ଆସି କିଛି ପଇସା ଦେଇ, ପଇସା ଲୋଭରେ ତାଙ୍କୁ ରାଜନୀତି କରି ଫସାଇ ଦିଆଯାଇଛି।
କ'ଣ ରାଜନୀତି କରି ଫସେଇ ଦିଆଯାଇଛି ଭାବୁଛ?
ଏଇ ପଇସା ଯେଉଁ ଲୋକଙ୍କୁ ଡାକିଥିଲେ ନିଶା କରିବା ପାଇଁ, ତାଙ୍କୁ କିଛି ପଇସା ଦେଇ ରାଜନୀତି କରି ଫସାଇ ଦିଆଯାଇଛି ଆଉ।
ବର୍ତ୍ତମାନ କେଉଁ ପରିସ୍ଥିତି ଅଛି?
ମନୋଜ ସାର୍ଙ୍କୁ ଉଚିତ ନ୍ୟାୟ ମିଳି ଆଉ।
କ'ଣ ନ୍ୟାୟ ମିଳିବ ବୋଲି ଦାବି ଭାବୁଛ କ'ଣ?
ମନୋଜ ସାର୍ଙ୍କୁ ସସ୍ପେଣ୍ଡ ଯେଉଁ କରାହେଇଛି, ତାଙ୍କୁ ଆଉଥରେ ସ୍କୁଲ ଫେରା ଆଣିବା ପାଇଁ।
ସ୍କୁଲରେ ଆଜି ଆନ୍ଦୋଳନରେ ବସିଛ?
ଆମ ସ୍କୁଲରେ ଆମ ସାର୍ ଆମକୁ ବହୁତ ଭଲ ଶିକ୍ଷକ ଶିକ୍ଷକତା ଦିଅନ୍ତି।
ତମ କ୍ଲାସରେ?
ଆମ କ୍ଲାସ୍ରେ ଏକ ଛାତ୍ର ସେ ଆପ୍ଲିକେସନ୍ ଦେବାକୁ ଯାଇଛି। ତାର କିଛି ଆପ୍ଲିକେସନ୍ ଭୁଲ ଥିବାରୁ ସାର୍ ମିଛରେ ମାନେ ମଜାରେ ସେମିତି ହାତ ଚୁମୁଡ଼ି ଦେଇଛନ୍ତି। ସେ ମିଛରେ କହିଛି ଯେ ସାର୍ ମୋତେ ଏମିତି ଚୁମୁଡ଼ି ଚୁମୁଡ଼ି ଦେଇଛନ୍ତି ଆଉ ସେ ଜାଗା ମାନେ ଫୁଲାଫୁଲି ହେଇଛି, ଦରଜ ହେରିକା ବିନ୍ଧା ବିନ୍ଧି ହେଉଛି। ସାର୍ ଯାଇକି ହେଡ଼୍ ସାର୍ଙ୍କ ଘରେ ସବୁ କହିଛନ୍ତି। ତାପରେ ମିଛରେ ସାର୍ଙ୍କୁ ଫସାଇ ଦିଆଯାଇଛି ଏବଂ ସାର୍ ମାନେ କ୍ଲାସ୍ରେ ବହୁତ ଭଲ ପଢ଼ାନ୍ତି ଏବଂ ମାନେ ସେ ଆମ ଭବିଷ୍ୟତ ଆଗକୁ ବଢ଼ାଇବା ପାଇଁ ସେ ବହୁତ ଅନେକ ଅନେକ ଚେଷ୍ଟା କରିଛନ୍ତି ମଧ୍ୟ। ଆମକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଶିକ୍ଷକତା ହିଁ ବହୁତ ଭଲ ଏବଂ ସେ ଇଂଲିଶ ପଢ଼ାନ୍ତି ଆଉ ସେ ବହୁତ ନରମ ସହିତ ବୁଝାନ୍ତି ଏବଂ ବହୁତ ଭଲ ଭାବରେ ଶିକ୍ଷକତା କରନ୍ତି।
କ'ଣ ହେଇଛି ବର୍ତ୍ତମାନ?
ବର୍ତ୍ତମାନ ସେ ଏବେ ଆମ ସ୍କୁଲ ସସ୍ପେଣ୍ଡ ହେଇଯାଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଅର୍ଥ ଯେ ଆମେ ଆମ ସ୍କୁଲକୁ ଆମ ସାର୍ଙ୍କୁ ଫେରାଇ ନେବାକୁ ଚାହୁଁଛୁ।
ଶିକ୍ଷକଙ୍କ ନିଲମ୍ବିତ ଘଟଣାରେ ମତ ରଖିବାକୁ ପଛାଇଲେନି ଅଭିଭାବକ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଭାବକମାନେ।
ଆପଣ କହିଲେ କ'ଣ ଘଟଣା ଘଟିଛି ଯେଉଁଥିପାଇଁ କି
ପିଲାଙ୍କୁ ସାରେ ମାରିଲେ। ଯଦି ଅଜାଗାରେ ବାଜିକି ପିତାମାତା କଣ ପିଲାମାନଙ୍କୁ ମାରୁନାହାନ୍ତି? ତାଙ୍କ ପିଲାମାନଙ୍କୁ ତାଙ୍କୁ କଣ ଗାଇଡ୍ କରୁନାହାନ୍ତି? ଯଦି ଇଏ ହେଲା, ତାହେଲେ ସାର୍ଙ୍କୁ କଣ ଏତେ ବଡ଼ ଶାସ୍ତି ଦିଆଯିବ? ଏଇଟା କଣ ଦଣ୍ଡନୀୟ ଅପରାଧ ନୁହଁ? ଆଉ ସିଏ ବହୁତ ଭଲ ଶିକ୍ଷକ, ବହୁତ ଭଲ ପାଠ ପଢ଼ାନ୍ତି। ତାଙ୍କୁ ଏତେ ନିର୍ଯାତନା ଦିଆଯାଇଛି ଯେ ଲଜ୍ଜାରୁ ମୁହଁ ତଳକୁ କରିଦେଇଛନ୍ତି। ଆଉ ମିଟିଂ ଡାକିନାହାନ୍ତି, ଗାର୍ଡ଼ିଆନ ମାନଙ୍କୁ ଡାକିନାହାନ୍ତି, ଏଠି ସରପଞ୍ଚ, ୱାର୍ଡ ମେମ୍ବରକୁ କାହାରିକି ଜଣେଇନାହାନ୍ତି ନା ଗୋଟେ ମିଟିଂ କରି ମେମ୍ବର ମାନଙ୍କୁ ବି ଜଣେଇନାହାନ୍ତି, କିଛି ବି ଆଲୋଚନା କରିନାହାନ୍ତି।
ମିଟିଂ ଡକାଇଛି?
ଉପର କର୍ମଚାରୀମାନଙ୍କୁ ଡକେଇ ତାଙ୍କୁ ବି ଡକେଇ ନାହାନ୍ତି। ନିଜ ନିଜ ମନକୁ ଆସି ବିଡ଼ିଓଙ୍କୁ ଡାକି ଆଉ ଏଠି ତାଙ୍କୁ ନିଲମ୍ବିତ କରାଯାଇଛି। ଏଇଟା କ'ଣ ନ୍ୟାୟ?
କଣ ଚାହୁଁଛନ୍ତି?
ବିଚାର ବୋଧ ସତ୍ୟ ଏଇଟା।
ଆପଣ କ'ଣ ଚାହୁଁଛନ୍ତି? ଦାବି କ'ଣ କରୁଛନ୍ତି?
ଆମ ସାର୍ ଫେରି ଆସନ୍ତୁ, ନହେଲେ ଆମ ପିଲାମାନଙ୍କ ଭବିଷ୍ୟତ ଅନଷ୍ଟ ହେଇଯିବ।
ଏ ଯୋଉ ଚତୁର୍ଭୁଜ, ସିଏ ଅଛି ଏଇଠି ପିଅନ। ସିଏ ଏଠି ନ ରହି ଆମ ଗାଁରେ ଜଣେ ସେଠି ଘର, ତାଙ୍କୁ ରାତିରେ ରଖେଇ ସିଏ ଯାଉଛି ତାଙ୍କ ଘରକୁ ଶୋଇବା ପାଇଁ। ଏଠି ଯଦି ଚୋରି ହେବ, ହେଡମାଷ୍ଟର ଦାୟୀ ହେବ ନା କିଏ ଦାୟୀ ହେବ? ଏତକ ଯଦି ଏ କାମ କରିଥାଏ କେତେ ସେ ଚତୁର୍ଭୁଜ ଏ କାମ କରିଛି, ଆଉ ଏ କାମ କେହି କରିନଥିଲେ। ଏତେ ବଡ଼ କେସ୍ କରିଛି ଚତୁର୍ଭୁଜ। ଆମକୁ ନ ଡକାଇ ବିନା ଦୋଷରେ ତାଙ୍କୁ ଭୁଲ ମଗାଇ, ସେ ଜଣେ ଶିକ୍ଷକ, ଚିନ୍ତା କରନ୍ତୁ, ତାକୁ ମାନେ ଦଣ୍ଡିତ କରାଯାଇଛି। କ'ଣ ପାଇଁ ଦଣ୍ଡିତ କରାଯାଇଛି? ସେ କ'ଣ ଗୋଟେ ଝିଅ ପିଲା ତାର ଇଜ୍ଜତ ନେଇଛନ୍ତି? ସେ ଗୋଟେ ପୁଅ ପିଲା, ପୁଅ ପିଲା ସେ ଇଜ୍ଜତ ନେଇଗଲା। କାହାର ଇଜ୍ଜତ ନେଇପାରିଲାନି ସେ।
ଏବେ କ'ଣ ଦାବି କରୁଛନ୍ତି?
ଏବେ ମୁଁ ଦାବି କରୁଛି ମନୋଜ ସାର୍ ଏଠି ଫେରି ଆସିବେ, ସ୍କୁଲ ଖୋଲା ହବ, ନହେଲେ ସାରା ଜୀବନ ପାଇଁ ବନ୍ଦ।
ତେବେ ଅଭିଭାବକଙ୍କ କଥା ଅନୁସାରେ କଥାର ମୋଡ଼ ଆସିଲା ଚତୁର୍ଭୁଜ ପାଖକୁ। ତେବେ ଏ ଚତୁର୍ଭୁଜ ବ୍ୟକ୍ତି ଜଣଙ୍କ ନାଁକୁ କାହିଁକି ନେଉଛନ୍ତି ଅଭିଭାବକ? ଏହା ପଛରେ କ'ଣ ଥାଇପାରେ ରହସ୍ୟ?
ତେବେ ଏଇ ଘଟଣାରେ ପଦାରେ ପଡ଼ିଗଲେ ପ୍ରଧାନ ଶିକ୍ଷକ।
ମୁଁ ହରିଅଙ୍କ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, କ'ଣ ଘଟଣା ହେଇଛି ଯୋଉଥିପାଇଁ ଆଜି ସ୍କୁଲରେ ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେଇଛି?
ସାର୍, ଘଟଣା ଆଜି 14 ତାରିଖରେ ଘଟିଛି ରିଗାର୍ଡିଂ ସେକ୍ସୁଆଲ ଆବ୍ୟୁଜ୍ ପିଲା ପ୍ରତି। ସେଇ ସମ୍ପର୍କରେ ପିଲାର ଅଭିଭାବକ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ମୁଁ ଯେତେବେଳେ ସ୍କୁଲ ଛାଡ଼ି ରବିବାର ଥିଲା, ଘରେ ଥିଲି ଏବଂ ସେଇ କଥା ତ ବର୍ତ୍ତମାନ ମିଡ଼ିଆରେ, ଖବରକାଗଜରେ ସବୁ ପ୍ରକାଶିତ ହୋଇପାରିଛି। ତାକୁ ମୁଁ ଆଉ ଅଧିକ ସେ ବିଷୟରେ କ'ଣ କହିବି? ସେ ଶିକ୍ଷକ ଯେତେବେଳେ ତାଙ୍କର ଦୋଷ ସ୍ୱୀକାର କଲା ପରେ ଏବଂ ତାଙ୍କୁ ବିଓ ସାର୍ ଆମର ସସ୍ପେଣ୍ଡ କରିଦେଇଛନ୍ତି। ଗତକାଲି ସସ୍ପେନ୍ସନ୍ ଅର୍ଡ଼ର ଆସି ମୋ ପାଖରେ ପହଞ୍ଚିଲା ଅଫିସ ତରଫରୁ ଏବଂ ତାଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ମୁଁ ସର୍ଭ କରିଦେଇଛି। ଏବେ ସେ ବିଓଙ୍କ ଅଣ୍ଡରରେ ଅଣ୍ଡର ସସ୍ପେନ୍ସନ୍ ଅଛନ୍ତି। ଆଜି ଯେଉଁ ପରିସ୍ଥିତି ଉପୁଜିଛି, ସେମାନେ କିଛି ଗାର୍ଡ଼ିଆନ ଏବଂ ଆମର ମହିଳାମାନଙ୍କ ଭିତରୁ କିଛି, ସେମାନେ ସବୁ କମିଟିର ବି ଆମର ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଯିଏ, ସେ ସବୁ ଆସିଲେ। ଆସିକିରି କହିଲେ ଯେ ସେ ଜଣେ ଠିକ୍ ଶିକ୍ଷକ, ତାଙ୍କୁ ଏମିତି ଗୋଟେ କରିକିରି ସସ୍ପେଣ୍ଡ କରିଦିଆହେଲା, ପିଲାଙ୍କର ପାଠପଢ଼ାଟା ବ୍ୟାହତ ହେଉଛି। ଏବଂ ତା ଭିତରେ ପିଲାମାନେ ବି ଗେଟ୍ ପାଖରେ ପିକେଟିଂ କରୁଛନ୍ତି, ଟେକା ପଥର ବି ଫୋପାଡ଼ିଛନ୍ତି, ଅନୁଷ୍ଠାନର ସେପଟରେ ବି ଭଙ୍ଗାରୁଜା ଆରମ୍ଭ କରିଦେଇଛନ୍ତି। ଆମେ ଏକ ପ୍ରକାର ବନ୍ଦୀ ହେଇକି ରହିଛୁ, ଗେଟ୍ରେ ତାଲା ପଡ଼ିଛି। ଏବଂ ଏ ସମ୍ପର୍କରେ ଆମେ ବିଓ, ଡିଓ ଏମାନଙ୍କୁ ଆଜି ଜଣେଇଛୁ ଏବଂ ସେ କହିଲେ ଆବଶ୍ୟକ ପଡ଼ିଲେ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ଆପଣ ପୋଲିସ ପର୍ସନାଲ, ପୋଲିସ ବାଲାଙ୍କୁ ଜଣାନ୍ତୁ।
ଏଇ ସେକ୍ସୁଆଲ ଘଟଣା ନେଇ ଆପଣଙ୍କ ପାଖରେ କିଛି ଅଭିଭାବକ ତରଫରୁ ଲିଖିତ ଅଭିଯୋଗ ହେଇଛି କି?
ଅଭିଭାବକ ତରଫରୁ କୌଣସି ଲିଖିତ ଅଭିଯୋଗ ମୋ ପାଖରେ ନାହିଁ। ଯାହା ଇନଫର୍ମେସନ ସେ ମୋତେ ଓଭର ଟେଲିଫୋନ ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ମୁଁ ବିଓ, ଡିଓଙ୍କୁ ବି ଜଣେଇଛି ଯେ ମୋ ପାଖରେ ଲିଖିତ
ଏ ଘଟଣା ଘଟିଲା ପରେ ଆପଣ ଏସ୍ଏମସି କମିଟି, ଗାର୍ଡିଆନ କମିଟି ଏମିତି ମିଟିଂ ଡାକିଛନ୍ତି କି?
ଏସବୁ ଯୋଉ କମିଟିକି ଡାକିକି ବିଧିବଦ୍ଧ ଭାବରେ ଆଲୋଚନା କରିବାର ସୁଯୋଗ ନାହିଁ। ସେମାନେ ଘଟଣା ଘଟିଲା 14 ତାରିଖ, ରବିବାର ହେଲା 15, 16 ତାରିଖ ସୋମବାର ଦିନ 10ଟା 35-40 ଭିତରେ ଏମାନେ ସମସ୍ତେ ଅଚାନକ ସବୁ ଗାର୍ଡ଼ିଆନ, ପିଲାର ଗାର୍ଡ଼ିଆନ, ଅନ୍ୟମାନେ ପ୍ରବେଶ କଲେ ୟା ଭିତରକୁ। ଘଟଣା ସମ୍ପର୍କରେ
ଏ ଘଟଣା ସମ୍ପର୍କରେ ଡିଓ କି ବିଓ ତଦନ୍ତ କରିଛନ୍ତି କି ସ୍କୁଲକୁ ଆସିକି କି ଗାର୍ଡିଆନ ପଚାରିକି?
ଡିଓ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। କେବଳ ମୋର ରିଟିନ୍ ଷ୍ଟେଟମେଣ୍ଟ ଏବଂ ଉପରିସ୍ଥ ଅଫିସରଙ୍କର, ଡିଓ ବିଓଙ୍କ ଉପର ଲେବୁଲରୁ ସେମାନେ କହିଲେ ଯେ କଲେକ୍ଟର ବି ଆମ ଉପରେ କହିଛନ୍ତି, କ'ଣ ଆକ୍ସନ ନେଲେ, କ'ଣ କଲେ ଏସବୁ ବିଷୟରେ। ତେଣୁ ସିଏ
ଉଚ୍ଚ ପଦସ୍ଥ ଅଧିକାରୀ କୌଣସି ବାସ୍ତବିକ ତଦନ୍ତ କରିଛନ୍ତି ସ୍କୁଲରେ କିମ୍ବା ଗାର୍ଡିଆନ ମାନଙ୍କ, ଗାର୍ଡିଆନଙ୍କର ଯୋଉ ପିଲାର କ୍ଷତି ହେଇଛି କି ଭାବୁଛନ୍ତି, କୌଣସି ତଦନ୍ତ କରିଛନ୍ତି କି?
ନାଇଁ, ମୁଁ ତ ସେ ଜ୍ଞାତସାର ରଖିନି। ସେମାନେ କାହିଁ ସ୍କୁଲ ପଏଣ୍ଟକୁ ଆସିନାହାନ୍ତି। ଆଉ ସେମାନେ ତଦନ୍ତ ଏ ବାବଦରେ ମୋଠୁ ଯାହା ଖବର ପାଇଛନ୍ତି ଏବଂ ରିଟିନ୍ ଷ୍ଟେଟମେଣ୍ଟ ନେଇଛନ୍ତି ଏବଂ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି।
ଘଟଣାର ତଦନ୍ତ ନକରି ନିଲମ୍ବିତ କରିବା ପଛରେ ରହସ୍ୟ କ'ଣ ହୋଇଥାଇପାରେ? ତେବେ ରାଜନୈତିକ ଚାପରୁ ଏଭଳି ନିଲମ୍ବିତ କରିବା ଘଟଣା ସାଧାରଣରେ ଚର୍ଚ୍ଚା ହେଉଛି।
ମାନେ ରାଜନୀତି ପ୍ରେସରରେ ମନୋଜ ସାର୍ଙ୍କୁ ଏଠି ବାହାର କରାଯାଇଛି।
ତେବେ ଏହି ଘଟଣା ପଛରେ କିଛି ବିରାଟ ରହସ୍ୟ ଲୁଚି ରହିଯାଇନି ତ? ତେବେ କେଉଁ କାରଣ ପାଇଁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଦୁଷ୍କର୍ମ ଅଭିଯୋଗ ପୁଣି ଶିକ୍ଷକଙ୍କ ନାମରେ ଆଣିଥିଲେ, ତାହା ପଛରେ କ'ଣ ରହସ୍ୟ ଥାଇପାରେ, ତାହା ଦେଖିବାକୁ ବାକି ରହିଲା। ଖବର ଆମର, ବିଚାର ଆପଣଙ୍କର। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।